ବିଦ୍ୟୁତ ସେବାରୁ ବଂଚିତ 50 ଆଦିବାସୀ ପରିବାର। ସରକାର ରାଜ୍ୟବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହାର ସଠିକ୍ ବିନିଯୋଗ ହୋଇପାରୁନଥିବା ବିଦ୍ୟୁତ, ପାନୀୟ ଜଳ ଓ ଗମନାଗମନ ସୁବିଧା ଭଳି ମୌଳିକ ଅଧିକାରରୁ ବହୁ ଜନସାଧାରଣ ଏବେ ବି ବଞ୍ଚିତ ହେଉଛନ୍ତି। ଆମେ କହୁନୁ କୌଣସି ଏକ ନିପଟ ମଫସଲ ଗାଁର କଥା, କହୁଛୁ ଢେଙ୍କିକୋଟ ବଜାର ତଳିରେ ଥିବା ମୁଣ୍ଡା ସାହିରେ ବାସ କରୁଥିବା 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରଙ୍କ କଥା। ଏଠାରେ ବାସ କରୁଥିବା ଆଦିବାସୀ ପରିବାରଗୁଡ଼ିକୁ ବିଦ୍ୟୁତ ସଂଯୋଗ ପାଇଁ 2018 ଓ 19 ଆର୍ଥିକ ବର୍ଷରେ କାମ ଆରମ୍ଭ ହୋଇ ସାହିରେ ଟ୍ରାନ୍ସଫର୍ମର ବସାଯିବା ସହ ଘରେ ଘରେ ବିଦ୍ୟୁତ ସରଞ୍ଜାମମାନ ଲଗାଯାଇଥିଲା। ମାତ୍ର ଏଯାବତ୍ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବହେଳା କାରଣରୁ ଆଲୋକ ଜଳିପାରିନାହିଁ। ଏ ବାବଦରେ ସାହିବାସୀ ବିଦ୍ୟୁତ କାର୍ଯ୍ୟାଳୟଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି ମଧ୍ୟ କଲେ କିଛି ସୁଫଳ ପାଇପାରୁନାହିଁ। ବିଭାଗୀୟ ଅଧିକାରୀମାନେ ଠିକାଦାରଙ୍କ ମୁଣ୍ଡରେ ଦୋଷ ଲଦି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ସରପଞ୍ଚ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ଫଳରେ ସାହିରେ ବର୍ଷ ବର୍ଷ ଧରି ଅନ୍ଧାର ରାଜୁତି କରୁଛି। ପରିବାରର ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧା ଭୋଗ ମଧ୍ୟ କରୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।